ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 16 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଓସେପା ଜାରି କଲା ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। 20,000 କନିଷ୍ଠ ଶିକ୍ଷକ ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଜାଣି ରଖନ୍ତୁ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର ମାସ 13ରୁ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ସମାପ୍ତ ନେଇ ଲକ୍ଷ୍ୟ ରଖାଯାଇଅଛି। ତେବେ ଏହା ମଧ୍ୟରେ ଓସେପା ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଅଛି। ଆସନ୍ତା ନଭେମ୍ବର ମାସ 3 ତାରିଖ ଠାରୁ ଏହି ନିଯୁକ୍ତିର କମ୍ପ୍ୟୁଟର ବେସଡ ଟେଷ୍ଟ ଆରମ୍ଭ ହେବ। ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ବିଭିନ୍ନ ପରୀକ୍ଷା ତାରିଖ ତଥା ପରୀକ୍ଷା କେନ୍ଦ୍ର ଆବଣ୍ଟନ କରାଯିବ। ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ସୂଚନା ଜାଣିବା ପାଇଁ ପ୍ରାର୍ଥୀମାନେ ଓସେପା ୱେବସାଇଟ୍ osepa.odisha.gov.inକୁ ପରିଦର୍ଶନ କରିପାରିବେ। ଆସନ୍ତା 22 ତାରିଖ ପରଠାରୁ ପ୍ରାର୍ଥୀମାନେ ଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସେଥିପାଇଁ ପ୍ରାର୍ଥୀଙ୍କୁ ଓସେପା ୱେବସାଇଟ୍ରେ ଉପଲବ୍ଧ ଥିବା ଅନଲାଇନ୍ ଲିଙ୍କକୁ ଯିବାକୁ ପଡ଼ିବ। ନିଜ ନିଜର ଲଗ୍ଇନ୍ ଆଇଡି ଓ ପାସୱାର୍ଡ ଦେଇ ଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପ ଖୋଲିବେ ସମବାୟ ସମିତି, ଆବେଦନ କଲେ ନଅ ସମବାୟ ସମିତି। ରାଜ୍ୟରେ ପ୍ରାଥମିକ କୃଷି ଋଣ ସମିତି ଏବଂ ବୃହତ୍ତକାର ବହୁମୁଖୀ ସମବାୟ ସମିତି ପେଟ୍ରୋଲ ପମ୍ପ, ଏଲପିଜି ଡିଲରସିପ୍ ନେବା ପାଇଁ ନିଷ୍ପତ୍ତି ନେବା ପରେ ଏନେଇ ଆଗ୍ରହ ପ୍ରକାଶ ପାଇଛି। ରାଜ୍ୟବ୍ୟାପୀ ମୋଟ 10ଟି ଜିଲ୍ଲାରେ 14ଟି ପ୍ରସ୍ତାବ ଆସିଥିବା ବେଳେ ନଅଟି ପାକ୍ସ ଏବଂ ଲ୍ୟାମ୍ପସ ପେଟ୍ରୋଲ ପମ୍ପ ପାଇଁ ଆବେଦନ ମଧ୍ୟ କରିଛନ୍ତି। ଉପରୋକ୍ତ ଆବେଦନ ହସ୍ତଗତ ହେବା ପରେ ରାଜ୍ୟ ସମବାୟ ସମିତି ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ଏନେଇ ତତ୍ପରତା ପ୍ରକାଶ କରିଛି। ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟଙ୍କ ପକ୍ଷରୁ ନଅଟି ଜିଲ୍ଲାର ଡେପୁଟି ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଆବେଦନ ଉପରେ ନିରୀକ୍ଷଣ କରିବାକୁ କୁହାଯାଇଅଛି। ନିରୀକ୍ଷଣ ପରେ ସବିଶେଷ ରିପୋର୍ଟ ହସ୍ତଗତ ହେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ଏହି ବ୍ୟାଙ୍କ ଗ୍ରାହକଙ୍କ ଏଫଡି ଉପରେ ବଢ଼ାଇଲା ସୁଧ, ଏବେ ମିଳିବ ବମ୍ପର ରିଟର୍ଣ୍ଣ। ପାର୍ବଣ ଋତୁରେ unit small finance bank limited ଏହାର ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି। ନିର୍ଦ୍ଦିଷ୍ଟ ସମୟ ଲାଗି ଏହି ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଉପରେ ସୁଧ ହାର ବୃଦ୍ଧି କରିଛି। ଏହି ସୁଧ ହାର ବୃଦ୍ଧି 2 କୋଟିରୁ କମ୍ ସଞ୍ଚୟ ରାଶି ଉପରେ ଲାଗୁ କରାଯିବ। ୟୁନିଟି ବ୍ୟାଙ୍କ 701 ଦିନ ଅବଧି ବିଶିଷ୍ଟ ଏଫଡି ଉପରେ ସୁଧ ହାର ବୃଦ୍ଧିର ନିଷ୍ପତ୍ତି ନେଇଛନ୍ତି। ବ୍ୟାଙ୍କ ଏବେ ବରିଷ୍ଠ ନାଗରିକଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ 9.45% ସୁଧ ପ୍ରଦାନ କରିବ। ଅନ୍ୟପକ୍ଷରେ ଏହି ସମୟ ବ୍ୟାଙ୍କ ବା ଏହି ସମୟରେ ବ୍ୟାଙ୍କ ଏହାର ସାଧାରଣ ଗ୍ରାହକଙ୍କୁ 8.95% ସୁଧ ଦେବ। ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏହାର ବୟସ୍କ ଗ୍ରାହକଙ୍କୁ 1001 ଦିନ ଅବଧି ବିଶିଷ୍ଟ ଏଫଡି ଉପରେ ବାର୍ଷିକ ହିସାବରେ ସବୁଠାରୁ ଅଧିକ 9.50% ସୁଧ ପ୍ରଦାନ କରିବ। ଅନ୍ୟପକ୍ଷରେ ଏହି ଅବଧି ମଧ୍ୟରେ ବ୍ୟାଙ୍କ ଏହାର ସାଧାରଣ ଗ୍ରାହକଙ୍କୁ 9% ହିସାବରେ ସୁଧ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଉପହାର, ଶସ୍ତା ହୋଇପାରେ ଚାଉଳର ମୂଲ୍ୟ। ପାର୍ବଣ ଋତୁ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଚାଉଳର ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଥିଲେ। ଚାଉଳ ଉପରେ ରପ୍ତାନୀ ଶୁଳ୍କର ଅବଧି ଆସନ୍ତା ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ବର୍ତ୍ତମାନ ବ୍ୟବସାୟୀମାନଙ୍କୁ ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ ଚାଉଳ ରପ୍ତାନୀ ଉପରେ ଶୁଳ୍କ ଦେବାକୁ ପଡ଼ିବ। ବିଶେଷ କଥା ଏହା ଯେ ଅର୍ଥ ମନ୍ତ୍ରଣାଳୟ ଏଥିପାଇଁ ବିଜ୍ଞପ୍ତି ଜାରି କରିଛି। ଏଥିସହିତ ବିଶେଷଜ୍ଞମାନେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଘରୋଇ ବଜାରରେ ଚାଉଳର ମୂଲ୍ୟ ହ୍ରାସ କରିପାରେ। ବାସ୍ତବରେ ଗତ ଅଗଷ୍ଟ ମାସରେ କେନ୍ଦ୍ର ସରକାର ସିଝା ଚାଉଳ ରପ୍ତାନୀ ଉପରେ 20% ରପ୍ତାନୀ ଶୁଳ୍କ ଲାଗୁ କରିଥିଲେ। ତାପରେ ସରକାର କହିଥିଲେ ଯେ ସିଝା ଚାଉଳ ରପ୍ତାନୀ ଉପରେ ରପ୍ତାନୀ ଶୁଳ୍କ ଅକ୍ଟୋବର 16, 2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ଅର୍ଥାତ୍ ଅକ୍ଟୋବର 16 ପର୍ଯ୍ୟନ୍ତ ବ୍ୟବସାୟୀମାନଙ୍କୁ ଚାଉଳ ରପ୍ତାନୀ ଉପରେ 20% ଶୁଳ୍କ ଦେବାକୁ ପଡ଼ିବ। କିନ୍ତୁ ଦୁର୍ଗା ପୂଜା ଏବଂ ଦୀପାବଳି ସମୟରେ ଚାଉଳର ଚାହିଦା ବଢ଼ିଥାଏ। ଏଭଳି ପରିସ୍ଥିତିରେ ଚାଉଳର ମୂଲ୍ୟ ମଧ୍ୟ ବଢ଼ିପାରେ। ଏହାର କାରଣ ହେଉଛି, ସିଝା ଚାଉଳ ରପ୍ତାନୀ ମୂଲ୍ୟ ବୃଦ୍ଧି ନ ହେବା ପାଇଁ କେନ୍ଦ୍ର ସରକାର ଅକ୍ଟୋବର 16, 2023ର ସମୟ ସୀମାକୁ ବୃଦ୍ଧି କରି ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ସାରା ରାଜ୍ୟରେ ଜାରି ରହିଛି ତାତିର ରାଜ୍ୟ। ଉପାନ୍ତରରୁ ଉପକୂଳ ସବୁଠି ଗରମ ଗୁଳୁଗୁଳି। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଉପରେ ରହୁଛି ପାରଦ।
ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। 18 ତାରିଖରେ ବଦଳିପାରେ ପାଗ। ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ରାଜ୍ୟର ନଅଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଶୀତ ଦିନେ ଟାଇଁ ଟାଇଁ ଖରା, ସ୍ୱାଭାବିକ ଠାରୁ 4 ଡିଗ୍ରୀ ଉପରେ ପାରଦ। ଦିନ 9ଟାରୁ 2ଟା ପର୍ଯ୍ୟନ୍ତ ତାତି ଜୋର। ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗୁଲୁଗୁଲି। 24 ଘଣ୍ଟାରେ ନଅ ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ମେଘମୁକ୍ତ ଆକାଶ ପାଇଁ ହେଉଛି ଟାଣ ଖରା। ଶୀତକୁ ପ୍ରତିବନ୍ଧକ ସାଜିଛି ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଶୁଷ୍କ ପବନ। 18 ତାରିଖ ପରେ ବଦଳିପାରେ ପାଗ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଶୀତକୁ ବାଟ କଢ଼ାଇପାରେ ସମ୍ଭାବ୍ୟ ବର୍ଷା। ସ୍ୱାଭାବିକ ସମୟରେ 3 ଦିନ ପୂର୍ବରୁ ମୌସୁମୀ ଓଡ଼ିଶାକୁ ବିଦାୟ ନେଇଥିବା ବେଳେ ବଦଳୁନି ପାଗ। ଅଧିକାଂଶ ସହରରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାତିରେ ବ୍ରେକ୍ ଲାଗୁନି। ଗତ 24 ଘଣ୍ଟାରେ 36.8 ଡିଗ୍ରୀ ସହ ଭଦ୍ରକ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ରେକର୍ଡ କରିଥିବା ବେଳେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଶିମିଳିପାଳ ଓ ତିନି ବନଖଣ୍ଡରେ ବାଘ ଗଣନା କାର୍ଯ୍ୟ ଆରମ୍ଭ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏସିଆ ମହାଦେଶର ଦ୍ୱିତୀୟ ଜୈବମଣ୍ଡଳ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ସୋମବାରଠାରୁ ବାଘ ଗଣନା ଆରମ୍ଭ ହୋଇଛି। 2750 ବର୍ଗ କିଲୋମିଟରରେ ପରିବ୍ୟାପ୍ତ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର 16 ଗୋଟି ରେଞ୍ଜରେ 173 ବିଟ୍ ଏବଂ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଆଦି ବନଖଣ୍ଡର କେତେକ ରେଞ୍ଜରେ ଗଣନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବୃଦ୍ଧାବସ୍ଥାରେ ବାଜିବ ଲଟେରୀ, ଏଣିକି ପ୍ରତି ମାସରେ ମିଳିବ ଏତିକି ଟଙ୍କା ପେନସନ। ବର୍ତ୍ତମାନ ସରକାର ବୃଦ୍ଧମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି, ଯାହାର ପ୍ରଭାବ ସ୍ପଷ୍ଟ ଦେଖାଯାଉଅଛି। ବର୍ତ୍ତମାନ ଆମେ ଆପଣଙ୍କୁ ଏପରି ଏକ ମହାନ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ମାଧ୍ୟମରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ଦିଆଯିବ। ଏହି ପେନସନର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସାହାଯ୍ୟ କରିବା, ଯାହାଦ୍ୱାରା ସେମାନେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଯାହା ଅଧୀନରେ ପ୍ରତି ମାସରେ ପେନସନ ଦେବାର ବ୍ୟବସ୍ଥା ରହିଛି। ଏହି ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ରଖିବାକୁ ପଡ଼ିବ, ଯାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ସର୍ବପ୍ରଥମେ ଆପଣଙ୍କୁ ବୟସ ଏବଂ ବିନିଯୋଗର ବିଶେଷ ଯତ୍ନ ନେବାକୁ ପଡ଼ିବ। ଯଦି ଆପଣ ପିଏମ୍ କିଷାନ ମାନଧନ ଯୋଜନାରେ ଆପଣଙ୍କର ଖାତା ଖୋଲିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକକୁ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବୃଦ୍ଧଙ୍କ ଟେନସନକୁ ହଟାଉଛନ୍ତି। ଏଥିରେ ଯୋଗ ଦେବା ପାଇଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ପଡ଼ିବ। ଏହି ଯୋଜନାରେ ଯୋଗ ଦେବା ପାଇଁ ବୟସ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରାଯାଇଅଛି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କର ସର୍ବନିମ୍ନ ବୟସ 18ରୁ ସର୍ବାଧିକ 40 ବର୍ଷ ହୋଇଥିବା ଆବଶ୍ୟକ। ଯଦି ଆପଣ ଏହି ଅଫରକୁ ହରାଇବେ, ତେବେ ଆପଣ ସୁଯୋଗ ହାତଛଡ଼ା କରିପାରିବେ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସକୁ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ପରିପକ୍ୱତା ଉପରେ 1 ଲକ୍ଷ ଟଙ୍କା ଆୟ କରିଦେବ। କେବଳ ଏତିକି ନୁହେଁ, ଯଦି ଆପଣ 30 ବର୍ଷ ବୟସରେ ଯୋଗ ଦେବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ମାସକୁ 110 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଯଦି ଆପଣ 40 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସିକ 220 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ ଏହି ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆପଣ ଏଥିରେ ଅନୁତାପ କରିବେ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ସମସ୍ତ ସର୍ତ୍ତ ପୂରଣ କରନ୍ତୁ, ତେବେ ତୁମର ଖୁସିର କୌଣସି ସୀମା ରହିବା ଉଚିତ ନୁହେଁ। ସମସ୍ତ ସର୍ତ୍ତ ପୂରଣ କରିବା ପରେ ଯେତେବେଳେ ତୁମେ 60 ବର୍ଷ ବୟସ ହୋଇଯିବ, ଏହା ନିଶ୍ଚିତ ଭାବରେ ବିବେଚନା କରାଯାଏ ଯେ ତୁମେ ପ୍ରତି ମାସରେ 3000 ଟଙ୍କାର ପେନସନ ପାଇବା ପାଇଁ ସୁଯୋଗ ପାଇବ। ପରବର୍ତ୍ତୀ ଖବର, ରାଜଧାନୀର ପାଞ୍ଚଟି ଡ୍ୟାନ୍ସର ବାରକୁ ଅବକାରୀ ବିଭାଗ ପକ୍ଷରୁ କାରଣ ଦର୍ଶାଇ ନୋଟିସ। ପାଞ୍ଚଟି ଡ୍ୟାନ୍ସ ବାରକୁ ଅବକାରୀ ବିଭାଗ ପକ୍ଷରୁ କାରଣ ଦର୍ଶାଇ ନୋଟିସ। କଟକ ରୋଡରେ ଥିବା ପେଣ୍ଟାଗନ, ଆଲିସାନ, ମହାନ୍ତି ବାର, ଏକ୍ରାମ ବାର, ଦୀପାଲି ବାରକୁ କାରଣ ଦର୍ଶାଇ ନୋଟିସ। ନିୟମ ଉଲ୍ଲଂଘନ କରି ଟଙ୍କା ଉଡ଼ାଇଥିବା ନେଇ ପ୍ରମାଣ ପାଇଛି ଅବକାରୀ ବିଭାଗ। ପୋଲିସ ଚଢ଼ାଉ ପରେ ଏବେ ନାଇଟ୍ କ୍ଲବ ପର୍ବ ଉପରେ ଜୋରଦାର ଚଢ଼ାଉ ହେବ। ଆଇନ ଉଲ୍ଲଂଘନ କରୁଥିଲେ କାରଣ ଦର୍ଶାଇ ନୋଟ ଜାରି କରାଯିବ। ପରବର୍ତ୍ତୀ ଖବର, ଆଇସିଆଇସିଆଇ ବ୍ୟାଙ୍କ ଆଣିଲେ ଇ ଫାଇନାନ୍ସ। ଏବେ ଗୋଟିଏ ଜାଗାରୁ ମିଳିଯିବ ଅଲଗା ଅଲଗା ବ୍ୟାଙ୍କର ଡିଟେଲ୍ସ। ଘରୋଇ କ୍ଷେତ୍ରର ଆଇସିଆଇସିଆଇ ବ୍ୟାଙ୍କ ଫାଇନାନ୍ସ ଲଞ୍ଚ କରିଛନ୍ତି। ଏହା ମାଧ୍ୟମରେ ବ୍ୟାଙ୍କ ଗ୍ରାହକ ଗୋଟିଏ ସ୍ଥାନରେ ନିଜର ସଞ୍ଚୟ ଓ ଚାଲୁ ଖାତାର ବିବରଣୀ ପାଇପାରିବେ। ତେବେ ଏଥିରେ ଯେଉଁ ଖାସ କଥାଟି ରହିଛି, ତାହା ହେଉଛି ଯେକୌଣସି ବ୍ୟାଙ୍କର ଗ୍ରାହକ ଫାଇନାନ୍ସ ଉପରେ ଯୋଗ ବା ଉପଯୋଗ କରିପାରିବେ। I ଫାଇନାନ୍ସକୁ ICICI bank account aggregator ecosystem ଦ୍ୱାରା ଉପସ୍ଥାପନା କରିଛନ୍ତି। I ଫାଇନାନ୍ସର ଫାଇଦା ଗ୍ରାହକ I mobile pay app, retail internet banking, corporate internet banking ଓ ଇନଷ୍ଟାବିଜ୍ ମାଧ୍ୟମରେ ନେଇପାରିବେ। ପରବର୍ତ୍ତୀ ଖବର, ବିଦେଶୀ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରୁଛି ସାତକୋଶିଆର ସୌନ୍ଦର୍ଯ୍ୟ ଓ ଶାନ୍ତ ପରିବେଶ। ନୟାଗଡ଼ ଜିଲ୍ଲାରେ ରହିଥିବା ଅନ୍ୟ ପର୍ଯ୍ୟଟନ କ୍ଷେତ୍ର ତୁଳନାରେ ସାତକୋଶିଆ ବିଦେଶୀ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରୁଛି। ଏହି ସ୍ଥାନର ସୌନ୍ଦର୍ଯ୍ୟ ଓ ଶାନ୍ତ ପରିବେଶ ବେଶ ମନୋମୁଗ୍ଧକର ହେଉଛି। ବଡ଼ମୂଲା ଠାରୁ ଅଣଓସରିଆ ମହାନଦୀରେ ନୀଳ ଜଳରାଶିରେ ନୌକା ବିହାର କରିବାର ମଜା ଅଲଗା। ବନ ବିଭାଗ ପକ୍ଷରୁ ଏଠାରେ ବୋଟିଂ ବ୍ୟବସ୍ଥା କରାଯାଇଥିବା ବେଳେ ବେସରକାରୀ ବୋଟିଂ ବ୍ୟବସ୍ଥା ମଧ୍ୟ ରହିଛି। ମହାନଦୀର ଶୀତଳ ଜଳରାଶି, ଶାନ୍ତ ପରିବେଶ, ସବୁଜ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସାତକୋଶିଆ ଏକ ପ୍ରମୁଖ ସ୍ଥାନ ଭାବେ ପରିଗଣିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଞ୍ଚଳରେ ରହିଥିବା ମହାନଦୀ ଅବବାହିକାରେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ମହାନଦୀରେ ତୁମ୍ବ ଘରେ ରହିବାର ରହିଛି। ଏହା ହେଉଛି ମଙ୍ଗାନାସୀ ବଡ଼ମୂଲ ଇକୋ ଟୁରିଜମ ପ୍ରକଳ୍ପ। ଜିଲ୍ଲାର ସର୍ବାଧିକ ବିଦେଶୀ ପର୍ଯ୍ୟଟକ ଏହି ସ୍ଥାନକୁ ପରିଭ୍ରମଣରେ ଆସିବା ସହ ପରିବେଶ ପର୍ଯ୍ୟଟନ ମଜା ଉଠାଉଥାନ୍ତି। ପରବର୍ତ୍ତୀ ଖବର, ତେଲେଙ୍ଗାନା ନିର୍ବାଚନ। ନିର୍ବାଚନ ଇସ୍ତାହାରରେ 400 ଟଙ୍କାରେ ଗ୍ୟାସ ଓ ସରକାରୀ ଭତ୍ତା 4000 ଟଙ୍କାକୁ ବୃଦ୍ଧି କରିବାକୁ କେସିଆରଙ୍କ ଘୋଷଣା। ତେଲେଙ୍ଗାନା ନିର୍ବାଚନ ଇସ୍ତାହାରରେ ଜାରି କଲା ଶାସକ ଦଳ ବିଆରଏସ୍। ମୁଖ୍ୟମନ୍ତ୍ରୀ କେସିଆର ଇସ୍ତାହାର ଘୋଷଣା କରିବା ସହ 400 ଟଙ୍କାରେ ଗ୍ୟାସ ଦେବାକୁ ଘୋଷଣା କରିଛନ୍ତି। ଏଥିସହିତ ନିୟମିତ ଲୋକ ମଙ୍ଗଳକାରୀ ଯୋଜନା ତିଆରି କରିବା ସହ ଦଳିତ ବନ୍ଧୁ ଏବଂ କେସିଆର ବୀମା ଯୋଗାଇ ଦିଆଯିବ ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି। ଦଳିତ ବନ୍ଧୁ ଯୋଜନା ମାଧ୍ୟମରେ ତେଲେଙ୍ଗାନାର ପ୍ରତି ଦଳିତ ପରିବାରକୁ କୃଷି ଓ ବ୍ୟବସାୟରେ ନିବେଶ କରିବାକୁ 10 ଲକ୍ଷ ଟଙ୍କା ଲେଖାଏଁ ମିଳିବ ଅନୁଦାନ। ସେହିପରି କେସିଆର ବୀମା ଯୋଜନା ରାଜ୍ୟର 93 ଲକ୍ଷ ବିପିଏଲ୍ ପରିବାରକୁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ। ଆସନ୍ତା କିଛି ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ବରିଷ୍ଠ ନାଗରିକ, ବିଧବା ଏବଂ ଭିନ୍ନକ୍ଷମଙ୍କ ପାଇଁ ଭତ୍ତା 2016ରୁ 5000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି କେସିଆର ଘୋଷଣା କରିଛନ୍ତି। ସେହିଭଳି ଭିନ୍ନକ୍ଷମ ପାଇଁ ଭତ୍ତା 6000 ହେବ। ଯୋଗ୍ୟ ପରିବାରକୁ 400 ଟଙ୍କା ଗ୍ୟାସ୍ ସିଲିଣ୍ଡର ସହ 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ଲାଗି ରହିଛି କେନ୍ଦ୍ର ସରକାରଙ୍କ ଦୁଇଟି ଲାଭଦାୟକ ସଞ୍ଚୟ ଯୋଜନା। କେନ୍ଦ୍ର ସରକାର ଏପରି ବହୁ ଯୋଜନା ପରିଚାଳନା କରୁଛନ୍ତି, ଯାହାର ସିଧା ଫାଇଦା ମହିଳା କିମ୍ବା ଯୁବତୀଙ୍କୁ ମିଳିଛି। ଉଦାହରଣ ସ୍ୱରୂପ, ଝିଅର ବିବାହ କିମ୍ବା ଉଜ୍ଜଳ ଭବିଷ୍ୟତ ଲାଗି ସୁକନ୍ୟା ସମୃଦ୍ଧି ଯୋଜନା। ଏହିପରି ଚଳିତ ବର୍ଷ ସାଧାରଣ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଲାଗି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ନାମକ ଏକ ବିଶେଷ ସଞ୍ଚୟ ଯୋଜନା ଆରମ୍ଭ କରିଛନ୍ତି।